ଅସହାୟ ବିଧବା ବୃଦ୍ଧାଙ୍କ ସରକାରୀ ଯୋଜନା ପାଇଁ ଭାରତୀୟ ମାନବାଧିକାର ପରିଷଦର ନିବେଦନ। ଏଠି ପ୍ରଶ୍ନ ଉଠୁଛି, ପଞ୍ଚାୟତକୁ ଆସୁଥିବା ସରକାରୀ ଯୋଜନା ସବୁ କାହା ପାଇଁ? କିପରି ପୂର୍ବ ସରପଞ୍ଚ ଓ ସରକାରୀ କର୍ମଚାରୀଙ୍କ ଦୃଷ୍ଟିରେ ଆସିପାରିଲେ ନାହିଁ ଅସହାୟ ଗରିବ ସୁନାଦୀ ପ୍ରଧାନ? ଓଳିଏ ଖାଇଲେ ଓଳିଏ ଉପାସ, କେବଳ 5 କିଲୋ ରାସନ ଚାଉଳ ସାହା ଭରସା। ବୟସର ଅପରାହ୍ନରେ ମୂଲ ନ ଲାଗିଲେ ପେଟରେ ଦାନା ପଶେ ନାହିଁ। ପରିବାର କହିଲେ ଘରେ କେହି ନାହିଁ, ଝିଅ 3 ଜଣ, ସବୁ ଝିଅମାନଙ୍କର ବିବାହଘର ସରିଯାଇଛି, ଶାଶୁଘର ବହୁତ ଦୂର। ପରିବାର କହିଲେ ଆଉ କେହି ନାହିଁ, ଘରେ ଏକା, ପାଇଲେ ଖାଇଲେ, ନ ପାଇଲେ ନାହିଁ। ଏପରି ଏକ ଖବର ସାମ୍ନାକୁ ଆସୁଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତର ଅନ୍ଧାରୀ ଗ୍ରାମରେ। ଅନ୍ଧାରୀ ଗ୍ରାମର ସୁନଦୀ ପ୍ରଧାନ ସ୍ୱାମୀ ଅରକ୍ଷିତ ପ୍ରଧାନ ମୃତ୍ୟୁ ହୋଇଯାଇଛି। ଦୀର୍ଘ 3-4 ବର୍ଷ ହେବ ଆରପାରିରେ ତାଙ୍କ ସ୍ୱାମୀ। ସରକାରୀ ଯୋଜନା କହିଲେ କେବଳ 5 କିଲୋ ରାସନ ଚାଉଳ ବ୍ୟତୀତ ଆଉ କୌଣସି ସରକାରୀ ଯୋଜନା ମିଳୁନାହିଁ। 3-4 ବର୍ଷ ହେଲାଣି ସ୍ୱାମୀ ଦେହାନ୍ତ ହେଲାଣି, ହେଲେ ଏପର୍ଯ୍ୟନ୍ତ ବିଧବା ଭତ୍ତା ମିଳିନାହିଁ। ଏପରି ଏକ ଖବର ଶୁଣି କିଛିଦିନ ପୂର୍ବରୁ ଭାରତୀୟ ମାନବାଧିକାର ପରିଷଦ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଅନ୍ଧାରୀ ଗ୍ରାମରେ ଅସହାୟ ଗରିବ ସୁନାଦୀ ପ୍ରଧାନଙ୍କ ଘରେ ପହଞ୍ଚି ସାହାଯ୍ୟର ସହଯୋଗ କରିଥିଲେ।
ଚାଉଳ ଗଣ୍ଡା ପାଉଛି ଯେ 5 କେଜି, 5 କେଜି କେତେ ଦିନ ଏମିତି ଖାଇବ ଆଉ।
ତମ ନାଁ?
ସୁନାଦି।
ସୁନାଦି?
ହଁ।
ହଁ, ସୁନାଦି ପ୍ରଧାନ।
ହଁ।
ଆଦିବାସୀ ତମର?
ହଁ।
ଆଦିବାସୀ।
ହଁ।
ଆଚ୍ଛା, ତମର ଏଇଠି ଏଇ ଅନ୍ଧାରୀରେ ଘର?
ହଁ।
ଏଇ ଜାଗାରେ ତ। ତମର ଆଉ କିଏ ଅଛନ୍ତି?
ଆଉ କାହିଁ।
ଆଉ କେହି ନାହିଁ?
ନାଇଁ।
ସ୍ୱାମୀ? ସ୍ୱାମୀ ନାହାନ୍ତି?
3 ବର୍ଷ ହେଲାଣି ସେ ନଷ୍ଟ ହେଇଛି।
3 ବର୍ଷ ହେଲାଣି ନଷ୍ଟ ହେଇଗଲାଣି।
ଆଉ।
ଆଚ୍ଛା, ବର୍ତ୍ତମାନ ତମେ ଚଳିବା କ'ଣ, ଚାଉଳ ଫାଉଳ କେତେ ପାଉଛ?
ଏ 5 କେଜି।
ଓ?
5 କେଜି।
5 କେଜି ମୋଟେ?
ଆଉ।
ହଉ, ଆଉ ଘର କିଛି ମିଳିନି ସରକାରଙ୍କ ତରଫରୁ?
କିଛି ନାହିଁ ଆଉ।
ଆଉ ଲାଟିନି ଫାଟିନି ଏମିତି କିଛି ମିଳିନି ଆଉ?
ଆଉ କିଛି ନାହିଁ।
ଲାଟିନି ମିଳିଛି?
ହଁ।
ଘର ମିଳିନି?
ନାଇଁ।
ଆଉ ସରକାରଙ୍କ ତରଫରୁ କେହି କିଛି ଆସିଥିଲେ, କିଛି ରିପୋର୍ଟ ଫିପୋର୍ଟ ନେଇଥିଲେ?
ନାଇଁ ତ।
ଘର ଫର?
ନାଇଁ।
ଏବଂ ଦେଖିଥିଲେ କିପରି ଅବ୍ୟବସ୍ଥା ଭାବରେ ବସବାସ କରୁଛନ୍ତି। ଘର କହିଲେ ଉପରେ ଛପର ଦିଖଣ୍ଡ ପଡ଼ିଛି, ଯାହା ସରକାରୀ ଯୋଜନା କହିଲେ କେବଳ ରାସନ ଚାଉଳ 5 କେଜି ବ୍ୟତୀତ ଅନ୍ୟ ବିଧବା ଭତ୍ତା କି କୌଣସି ସରକାରୀ ଯୋଜନା ମିଳିନାହିଁ। ଏହାପରେ କିଛି ଦିନ ପରେ ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ମୁଖବନ୍ଧୁ ସୁନାଦୀ ପ୍ରଧାନଙ୍କ ଅସୁବିଧା ଖବର ଶୁଣି ଭାରତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକର ସଭାପତି ବିରଞ୍ଚି ସାହୁଙ୍କୁ କହିଥିଲେ। ଏହାପରେ ବ୍ଲକ ସଭାପତି ତଥା ସମାଜସେବୀ ବିରଞ୍ଚି ସାହୁ ଅନ୍ଧାରୀ ଗ୍ରାମର ସୁନାଦୀ ପ୍ରଧାନଙ୍କ ଘରକୁ ଯାଇ ରାସନ ସାମଗ୍ରୀ, ଚାଉଳ, ଚୁଡ଼ା, ଆଳୁ, ବିସ୍କୁଟ, ଡାଲି, ପନିପରିବା ସହିତ ବିରଞ୍ଚି ସାହୁଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ତେବେ ଆଶା କରାଯାଉଛି, ଯଦି ସରକାର ଏପ୍ରତି ଧ୍ୟାନ ଦିଅନ୍ତି, ତେବେ ସୁନାଦୀ ଭଲରେ ଗଣ୍ଡେ ଖାଇପାରିବେ ଏବଂ ଚଳିପାରିବେ, ବାକି ଜୀବନ ଅତିବାହିତ କରିପାରିବେ। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।